ଆଜି ବହୁତ ଖୁସି ଲାଗୁଛି। ଆଜି ଆମ ଦିଲ୍ଲୀପ ଭାଇ ନେତା ହେଇଛନ୍ତି, ଆମ ବହୁତ ଖୁସି ଲାଗୁଛି। ଦିଲ୍ଲୀପ ଭାଇ ବହୁତ ପରିଶ୍ରମ କରିଛନ୍ତି 2014ରୁ। ସେ ଆଜି ଲୋକଙ୍କ ସେବା କରିବା ପାଇଁ ଆସିଛନ୍ତି। ଆଜି ଏ ଯେଉଁ ଭିଡ଼ ଦେଖିକି ଆମକୁ ବହୁତ ଖୁସି ଲାଗୁଛି।
ବିକାଶ ପୁରୁଷ ନବୀନ ପଟ୍ଟନାୟକ ତାଙ୍କ ପାଇଁ ଆଜି ନିମାପଡ଼ା ମାଟିରେ ପହଞ୍ଚିଛନ୍ତି, ତାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି।
ନବୀନ ପଟ୍ଟନାୟକ ଆମର CM 6 ଥର ପାଇଁ ହେବାକୁ ଯାଉଛନ୍ତି। ତାଙ୍କ ବିକାଶ କେହି ବି କାଟି ପାରିବେ ନାହିଁ। ସେ ଥିଲା ପର୍ଯ୍ୟନ୍ତ ଓଡ଼ିଶାରେ ଡବଲ ଶଙ୍ଖ।
ନିହାତି ପକ୍ଷେ କେମିତି ଦେଖୁଛନ୍ତି ଆଜି ଏ ଦିବସ?
ଆପଣ ଜାଣୁଥିବେ ଯେମିତି ଲୋକ ଯଦି ବିରୋଧୀ କ'ଣ ହଉଥିବେ, କେହି ବି ଶଙ୍ଖ ଏଠି କାଟି ପାରିବେନି। ପକ୍କା ଶଙ୍ଖ ଆସିବ 4ରେ ଦେଖିବେ।
ନିହାତି ପକ୍ଷେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ନିମାପଡ଼ାରେ ଏକ ଐତିହାସିକ ରାଲି, ଯାହା କେବେ ଇତିହାସରେ ବି ହେଇନଥିଲା। ଆଜି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୋଉ ନିମାପଡ଼ାବାସୀଙ୍କର ଯୋଉ ଭଲ ପାଇବା, ତାହା ନିଶ୍ଚିତ ଭାବେ ଆଗାମୀ ଜୁନ 1 ତାରିଖରେ ପ୍ରମାଣିତ ହେବ। ଏଠୁ ଦିଲ୍ଲୀପ ନାୟକ ଯିଏ ପ୍ରାର୍ଥୀ, ସେ ନିଶ୍ଚିତ ଭାବେ ବହୁ ସଂଖ୍ୟାରେ ନିଶ୍ଚୟ ବିଜୟୀ ହେବେ।
କେମିତି ଦେଖୁଛନ୍ତି ନବୀନ ପଟ୍ଟନାୟକଙ୍କ କ୍ରେଜ? ନବୀନ ପଟ୍ଟନାୟକ
ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ନିମାପଡ଼ାରୁ ବିଜେଡି ପ୍ରାର୍ଥୀ ଦିଲ୍ଲୀପ ନାୟକ ଏବଂ ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ନିହାତି ଆମର ନେତା ଭାବରେ ଆସୁଛନ୍ତି। ଏହା ହିଁ ସଫଳ, ଏହା ହିଁ ସତ୍ୟ।
କେମିତି ଦେଖୁଛନ୍ତି ଆଜି ଦିବସ? ହଁ, କେତେ ଯୋଉ ବିକାଶ କାର୍ଯ୍ୟ ଗୁଡ଼ିକ କରିଛନ୍ତି ନବୀନ ପଟ୍ଟନାୟକ, ସେ ବିକାଶ କାର୍ଯ୍ୟ କେତେ ଦୂର ପ୍ରତିଫଳିତ ହୋଇଛି?
ଆପଣ କୁହନ୍ତୁ କି ଆପଣଙ୍କର ଯେକୌଣସି ଗୋଟେ ଗରିବ ଲୋକ ହଉ, ଆଗରୁ ମେଡିକାଲ ଯିବା ପାଇଁ କି ଆଜ୍ଞା ହଇରାଣ ହଉଥିଲା, ତାର ଧାନ ଠାରୁ ଆରମ୍ଭ କରି ଚାଉଳ ଠାରୁ ଆରମ୍ଭ କରି ସୁନା ପର୍ଯ୍ୟନ୍ତ ସବୁ ବିକିକି ସେ ହସ୍ପିଟାଲ ଯାଉଥିଲା। ଆଜି ନବୀନ ପଟ୍ଟନାୟକଙ୍କର BSKY card ଦ୍ୱାରା ସବୁ ସାରା ଲୋକ ଆଜି ଉପକୃତ ହେଉଛନ୍ତି ଏବଂ ସବୁ ସାରା ଆଡ଼େ ଆପଣ ଦେଖିବେ ରାସ୍ତା ଠାରୁ ଆରମ୍ଭ କରି ଘାଟ ପର୍ଯ୍ୟନ୍ତ ସବୁ ଆଜି ପର୍ଯ୍ୟନ୍ତ ସବୁ ହେଇଯାଇଛି। ତେଣୁକରି ବିକାଶର ସ୍ୱର କହିଲେ ଆମେ ନବୀନ ପଟ୍ଟନାୟକ ହିଁ ବୁଝୁ।
ବିକାଶର ସ୍ୱର ନବୀନ ପଟ୍ଟନାୟକ।
ଦେଖନ୍ତୁ, ନିଶ୍ଚିତ ଭାବେ ବିକାଶର ସ୍ୱର ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଏକ ବିରଳ ରେକର୍ଡ କରିବେ ଯାହା ଭାରତ ବର୍ଷରେ। ତେଣୁ ଆଜି ତାହା ନିମାପଡ଼ାବାସୀ ପ୍ରମାଣିତ କରିଦେଲେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କେତେ ଏବଂ ନବୀନ ବାବୁ ଯାହାକୁ ପ୍ରାର୍ଥୀ କରିଛନ୍ତି ସେ ନିଶ୍ଚିତ ଭାବେ ବିପୁଳ ସଂଖ୍ୟାରେ ବିଜୟୀ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
କଣ କହିବେ?
ନିମାପଡ଼ାରେ ବିଜୁ ଜନତା ଦଳର ବିଜୟ ହେବ ଆଉ ଯୋଡ଼ି ସଂଖ୍ୟାରେ ଭୋଟ ଦେବେ। ନିମାପଡ଼ାର ଉନ୍ନତି ପାଇଁ ନବୀନ ପଟ୍ଟନାୟକଙ୍କ ହାତ ମୁଠା ଟାଣ କରିବା ପାଇଁ ଗୋଟେ MLA ପ୍ରାର୍ଥୀ ଆଉ ଗୋଟେ MP ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରୁଛି।
ଦେଖୁଛନ୍ତି ନବୀନଙ୍କ ଗସ୍ତକୁ କେମିତି ଦେଖୁଛନ୍ତି?
ହଜାର ହଜାର ଲୋକ ସମର୍ଥନ ଜଣାଇବାକୁ ନବୀନ ପଟ୍ଟନାୟକକୁ ଆସିଛନ୍ତି।
ଦେଖୁଛନ୍ତି ଯେ ହଜାର ହଜାର ସଂଖ୍ୟାରେ ସମର୍ଥକ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଆସୁଛନ୍ତି ଏବଂ ତାଙ୍କୁ ମଧ୍ୟ ସମର୍ଥନ କରୁଛନ୍ତି। କେମିତି ଦେଖୁଛନ୍ତି କୁହନ୍ତୁ?
ବହୁତ ଭଲ, ବହୁତ ଭଲ। ଦିଲ୍ଲୀପ ଭାଇ ଜିତିବେ ଏଥର, ଫୁଲ ସଫା ହେଇଯିବ ଏଠି।
ସମର୍ଥନ ରହିଛି ଏବଂ ସମର୍ଥନ ମଧ୍ୟରେ ବର୍ତ୍ତମାନ ଜୟଶ୍ରୀ ଛକରେ ପହଞ୍ଚିଛି ରାଲି ଏବଂ ଏଇ ଯେଉଁ ଜୟଶ୍ରୀ ଛକରେ ମଧ୍ୟ ବିପୁଳ ଜନସମର୍ଥନ ରହିଛି। ଯୁବ ଭୋଟର ମାନେ ମଧ୍ୟ ରହିଛନ୍ତି, ଲୋକମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେ ବିଜେଡ଼ିର ଯେଉଁ ପତାକା ମଧ୍ୟ ବିପୁଳ ମାତ୍ରାରେ ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କର ସମର୍ଥନ ମଧ୍ୟ ରହିଛି। ସମସ୍ତେ ଏକ ପ୍ରକାର ଅପେକ୍ଷା କରିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଟିକେ ଦେଖିବା ପାଇଁ। ଯେଉଁଭଳି ଭାବରେ ଜନସମର୍ଥନ ରହିଅଛି, ଆମେ ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ନବୀନ ପଟ୍ଟନାୟକଙ୍କ ଗସ୍ତ ନିମାପଡ଼ାରେ?
ବହୁତ ବଢ଼ିଆ।
ବିଜେଡ଼ିର ମେଗା ରୋଡ ଶୋ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ କେନ୍ଦ୍ରାପଡ଼ାରୁ, ଅନ୍ୟଟି ନିମାପଡ଼ାରୁ। 2024ର ସାଧାରଣ ନିର୍ବାଚନର ଅନ୍ତିମ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଲେଣି ଆଉ ଆସନ୍ତାକାଲି ପ୍ରଚାର ରହିଛି। ଜୁନ୍ 1 ତାରିଖରେ ଆପଣଙ୍କର ଭୋଟ